ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଉତ୍ପାଦକ ବିଶ୍ଳେଷଣ କେମିତି କରାଯାଏ। ଯେଉଁ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ପାଦକ ବିଶ୍ଳେଷଣ ଆମେ କେମିତି କରିବା। ସେ ପିଲାମାନେ କହିବେ ସହଜିଆ ଅଛି। ହଁ, ସହଜିଆ ଅଛି, କିନ୍ତୁ ଏଥିରେ ଯେଉଁ ଚିହ୍ନ କେମିତି ପ୍ଲସ୍ ମାଇନସ୍ କାହାକୁ ନିଆଯାଏ, ତାକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ସୋ ପ୍ରଥମ କଥା, ୟାର ଟ୍ରିକ୍ ହେଉଛି ଆମେ ଏମିତି ଦୁଇଟା ସଂଖ୍ୟା ଖୋଜିବାକୁ ହେବ ଯାହାକୁ ଗୁଣିଲେ ଏଇଟା ହେବ, ମିଶେଇଲେ ଏଇଟା ହେବ। ତାହେଲେ ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ହେବ 1, ମିଶେଇଲେ ହେବ 2। ଠିକ ଅଛି। ଗୁଣିଲେ ହେବ 1, ମିଶେଇଲେ ହେବ 2। ଠିକ ଅଛି। ସୋ ସମସ୍ତେ କହିବ, ସାର୍, କ'ଣ ହେବ? ସଂଖ୍ୟାଟା ହେବ 1 ଆଉ 1। 1ରେ 1 ଗୁଣିଲେ 1, 1ରେ 1 ମିଶେଇଲେ ହେବ 1। ଠିକ ଅଛି। ତାହେଲେ ଏଠି ଆମେ ଲେଖିବା କେମିତି? ଯେଉଁ ଏକ୍ସ ସ୍କୋୟାରକୁ ଆମେ ଚୁପଚାପ ଯେମିତି ତ ଲେଖିଦେବା, ପ୍ଲସ୍ ଯେଉଁ ଗୋଟେ ଏକକୁ ଆମେ ଲେଖିବା ଏକ୍ସ, ଆଉ ଗୋଟେ ଏକକୁ ଲେଖିବା ଏକ୍ସ ପ୍ଲସ୍, ଆଉ ଯେଉଁ ୱାନ୍ ଥିଲା ସେ ରହିବ। କେବଳ ମଝି ପଦଟା କେବଳ ଭାଙ୍ଗି ହେବ। ଠିକ ଅଛି। ଏବେ ଏଇ ଯେଉଁ ଦୁଇଟା ଭିତରୁ ଆମେ କ'ଣ କରିବା? କମନ୍ ନେବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଗୋଟେ ଏକ୍ସ ଆମେ କମନ୍ ନେଲେ ଆଉ ରହିଲା କି? ଏକ୍ସ ପ୍ଲସ୍, ଏଠି ଏକ୍ସ ପଳେଇଛି, ରହିଲା ୱାନ୍। ଏଠି ସେଇଭଳିଆ, ଏଠି କି କମନ୍ ଯାଇପାରିବେ ନାହିଁ। କମନ୍ ଗଲା କେତେ? ୱାନ୍। ଆଉ ରହିଲା କେତେ? ଏକ୍ସ ପ୍ଲସ୍ ୱାନ୍। ଯେଠି କମନ୍ ଯାଇପାରିବେନି, ସେଠି କମନ୍ ୱାନ୍ ଯିବ, is equal to 0। ଠିକ୍ ଅଛି। ଉତ୍ପାଦକ ବିଶ୍ଳେଷଣ ପାଇଁ ଜିରୋ ଦେବ। ତାହେଲେ ଦେଖ, ଏବେ ଏଇଟା ଆଉ ଏଇଟା ଭିତରେ କିଏ କମନ୍ ଯିବ? ଏକ୍ସ ପ୍ଲସ୍ ୱାନ୍ ଅଛି, ସିଏ କମନ୍ ଗଲା। ଆଉ ରହିଲା କିଏ? ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏଇଟା ହେଉଛି ଉତ୍ତର। ଠିକ୍ ଅଛି। ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। X square minus 7x plus 10, x square minus 7x plus 10। ଠିକ୍ ଅଛି। ତେବେ ଦେଖିବା ପିଲାମାନେ, ଏଠି କେମିତି ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ ଗୁଣିଲେ ହେବ କେତେ? 10। ମିଶେଇଲେ ହେବ ମାଇନସ୍ 7। ଏବେ ମାଇନସ୍ ଆସିଲା ମାନେ ଚିହ୍ନ ଉପରକୁ କଥା ଆସିବ। ଏମିତିରେ ସଂଖ୍ୟା କହିବା ଯେ ଗୁଣିଲେ ହେବ 10, ମିଶେଇଲେ ବା ଫେଡ଼ିଲେ ହେବ 7। କେତେ? 5 ଦୁନେ 10, 5 2 7। ତାହେଲେ ଆମେ ଫାଇନାଲ କରିଦେଲେ ଗୋଟେ ହେବ 5, ଗୋଟେ ହେବ 7, ଗୋଟେ ହେବ 2। 5 2 10, 5 2 7। ତାହେଲେ ଏକୁ ଆମେ ସଜେଇକି କେମିତି ଲେଖିବା? ଦେଖ, ଗୁଣନର ଚିହ୍ନଟା କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଗୁଣନ ଚିହ୍ନଟା କେତେବେଳେ ପ୍ଲସ୍ ହୁଏ ପୂର୍ଣ୍ଣ ସଂଖ୍ୟାରେ? ଯେତେବେଳେ ଦୁଇଟା ଯାକ ସମାନ ଚିହ୍ନ ଥିବ। ତାହେଲେ ଏଇଠି ଆମେ କନଫର୍ମ ଯେ ଦୁଇଟା ଯାକ ମିଶାଣ হবে ନା ଦୁଇଟା ଯାକ ଫେଡ଼ାଣ, କାରଣ ଗୁଣନଟା କ'ଣ ହେଉଛି? ପ୍ଲସ୍ ହେଇଯାଉଛି। ଗୁଣନଟା ପ୍ଲସ୍ ହେଇଯାଉଛି, ତାହେଲେ ଚିହ୍ନ ଦୁଇଟା ସମାନ ଥିବେ। ଦୁଇଟା ଯାକ ପ୍ଲସ୍ ଚିହ୍ନ ଥିବେ ନା ଦୁଇଟା ଯାକ ମାଇନସ୍ ଚିହ୍ନ ଥିବେ, ଏଇଟା କନଫର୍ମ। ତାପରେ ମିଶେଇଲେ ଚିହ୍ନ କ'ଣ? ମାଇନସ୍। ମାଇନସ୍ କେତେବେଳେ ହୁଏ? ବଡ଼ର ଚିହ୍ନ ସବୁବେଳେ ରୁହେ। ତାହେଲେ ବଡ଼ର ଚିହ୍ନଟା ହେଉଛି ମାଇନସ୍। ଏଠି ସେ କନଫର୍ମ କରୁଛି ବଡ଼ର ଚିହ୍ନ ହେଉଛି ମାଇନସ୍। ଦେଖ, ସେ କହୁଛି ଦୁଇଟା ଯାକ ସମାନ ଚିହ୍ନ ହେବେ, ଇଏ କିନ୍ତୁ କହୁଛି ବଡ଼ର ଚିହ୍ନ ମାଇନସ୍ ହେବ। ତାହେଲେ ଗୋଟେ ଚିହ୍ନ ମାଇନସ୍ ବୋଲି କନଫର୍ମ, କିନ୍ତୁ ଦୁଇଟା ଯାକ ସମାନ, ଗୋଟେ ଯଦି ମାଇନସ୍ ତାହେଲେ ଆଉ ଗୋଟେ ମାଇନସ୍ ହେବ। ଆମେ ତାହେଲେ ଲେଖିଦେବା x square minus 5x minus 2x plus 10। ବୁଝିପାରିଲ କେମିତି ହେଲା? ଆଗେ ଦେଖିବ ଗୁଣନର ଚିହ୍ନ କ'ଣ। ଗୁଣନଟା ପ୍ଲସ୍ ଅଛି, ତାହେଲେ ଦୁଇଟା ଯାକ ସମାନ ଚିହ୍ନ ରହିବେ, ପ୍ଲସ୍ ପ୍ଲସ୍ ହେବେ ନା ମାଇନସ୍ ମାଇନସ୍ ହେବ। ତାପରେ ଫେଡ଼ାଣ ବା ମିଶାଣର ଯେଉଁ ଚିହ୍ନଟା ଅଛି, ସେଇ ଚିହ୍ନଟା ବି ରହିବ ବଡ଼ର ଚିହ୍ନ, ଆଉ ସେ ଚିହ୍ନଟା ଯୋଉଟା ହେଇଥିବ ସେଇ ଚିହ୍ନ ହିଁ ରହିବ। ଠିକ ଅଛି, ହେଲା। ଏବେ ଏଇ ଦୁଇ ଭିତରୁ କମନ୍ ଯିବ। X square minus 5x ଭିତରୁ କମନ୍ ଯିବ, କେତେ ଯିବ? ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଫାଇଭ୍ ଏକ୍ସ, ତାହେଲେ ଏକ୍ସ କମନ୍ ପଳେଇଲା, ଆଉ କିଏ ରହିଲା? ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ପଳେଇଲା, ଆଉ ଗୋଟେ ଏକ୍ସ ରହିଲା। ଏଠି ଏକ୍ସ ପଳେଇଛି, ଆଉ ରହିଲା କେତେ? 5। ଏଠି କେତେ କମନ୍ ଯିବ? ଦେଖ, ମାଇନସ୍ ଟୁ କମନ୍ ନେଇଯିବ, ମାଇନସ୍ ଟୁ ଅଛି, ରହିଲା କେତେ? ଏକ୍ସ। 10ରୁ 5 ପଳେଇଲା, ଆଉ ରହିଲା କେତେ? 5। 10ରୁ 5 ଫେଡ଼ି ହେବନି, ଡିଭାଇଡ଼ ହେଇଯିବ, ହରି ହେଇଯିବ। ହେଲା, ହେଇଗଲା। ଠିକ୍ ଅଛି, ଓକେ। ଏବେ ଦେଖ, ଏଇଟା ଆଉ ଏଇ ପଦ ଭିତରେ କେତେ କମନ୍ ଯିବ? ଦେଖ, ଏଇ ପଦରେ ଅଛି ଏକ୍ସ ମାଇନସ୍ ଫାଇଭ୍, ଏ ପଦରେ ଅଛି ଏକ୍ସ ମାଇନସ୍ ଫାଇଭ୍, ତାହେଲେ ଏକ୍ସ ମାଇନସ୍ ଫାଇଭ୍ କମନ୍ ଯିବ। ତାହେଲେ ଏକ୍ସ ମାଇନସ୍ ଫାଇଭ୍ ଗଲା ପରେ ଏଠି ଆଉ ରହିଲା ଏକ୍ସ, ସେଠି ରହିଲା ମାଇନସ୍ ଟୁ। ଏଇଟା ହେଉଛି ଆନ୍ସର। ଠିକ୍ ଅଛି। ଆଉ କିଛି ପ୍ରଶ୍ନ ଆଲୋଚନା। ଏଇ ପ୍ରଶ୍ନଟା ଦେଖିବା। ଗୁଣିଲେ ହେବ କେତେ? ମାଇନସ୍ 21। ମିଶିଲେ ହେବ କେତେ? ମାଇନସ୍ 4। ତାହେଲେ ଗୁଣନର ଚିହ୍ନଟା କ'ଣ ପିଲାମାନେ? ମାଇନସ୍। ତା ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ, ଏଇଟା କନଫର୍ମ। କାରଣ ଗୁଣନ ଚିହ୍ନ ଯେତେବେଳେ ମାଇନସ୍ ରହିବ, ତାହେଲେ ଅଲଗା ଚିହ୍ନ ରହିବ। ଅଲଗା ଚିହ୍ନ ଗୁଣିଲେ କ'ଣ ହେବ? ମାଇନସ୍ ହେବ। ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଟା ହେଉଛି କନଫର୍ମ। ତାପରେ ଫେଡ଼ାଣ ବା ମିଶ୍ରଣର ଚିହ୍ନ ହେଉଛି ମାଇନସ୍, ତାମାନେ ବଡ଼ଟା ହେଉଛି ମାଇନସ୍। ତାହେଲେ ଏଠି କହୁଛି ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାପରେ କହୁଛି ବଡ଼ଟା ହେଉଛି ମାଇନସ୍। ତାହେଲେ ବଡ଼ ଚିହ୍ନକୁ ମାଇନସ୍ କରିବ, ତାହେଲେ ଆର ଛୋଟଟା ପ୍ଲସ୍ ହେଇଯିବ ଅଟୋମେଟିକ୍। ତାହେଲେ କୋ ଗୁଣିଲେ ହେବ 21, ମିଶେଇଲେ ହେବ 4। ଏମିତିଆ ସଂଖ୍ୟାକୁ ଗୁଣିଲେ ହେବ 21, ମିଶେଇଲେ ହେବ 4। 7 3, 7 ତିରି 21, 7ରୁ 3 ହେଲା 4। ଏକ୍ସ ସ୍କୋୟାର କହିଛି, ବଡ଼ର ଚିହ୍ନ ହେଉଛି କ'ଣ? ମାଇନସ୍। ମାଇନସ୍ 7 ଆଉ 3 ଭିତରେ ବଡ଼ କି? 7। ମାଇନସ୍ 7x ଲେଖିବ। ଛୋଟର ଚିହ୍ନ କ'ଣ? ପ୍ଲସ୍। କାରଣ ଦୁଇଟାଙ୍କ ଅଲଗା ଅଲଗା ଚିହ୍ନ ହେବେ, କିନ୍ତୁ ବଡ଼ଟା ମାଇନସ୍ ହେବ। ବଡ଼ଟା ମାଇନସ୍ ହେଲା, ଏଇଟା କ'ଣ? ପ୍ଲସ୍ ହେବ ଅଟୋମେଟିକ୍। 3x minus 21 ଯେମିତି ରହିବା କଥା ସେମିତି ରହିଲା। ଏଙ୍କ ଭିତରେ କେତେ କମନ୍ ଯିବ? ଏକ୍ସ କମନ୍ ଯିବ। କାରଣ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ 7x ଅଛି, ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ପଡ଼ିଲା, ଆଉ ଗୋଟେ ଏକ୍ସ ରହିଲା ଏଠି। ଏଠି ଦେଖ, ଏକ୍ସ ପଳେଇଛି, ରହିଲା 7 ରହିଲା।
ଏଠି ଦେଖ, ଦୁଇ ଜଣ ଭିତରେ କେତେ କମନ୍ ଯିବ ଦେଖ। 3 ଏକ୍ସ ଅଛି, ଏଠି 21 ଅଛି। 21 ଭିତରେ ଗୋଟେ 3 ଅଛି, 3 ସତା 21 ଗୁଣି ହେଇକି ଅଛି। ତାହେଲେ 3 କମନ୍ ହେଇଗଲା। ଆଉ କେତେ ରହିଲା? ଏକ୍ସ ମାଇନସ୍ 21ରୁ 3 ହରିଗଲା, ଆଉ ରହିଲା କେତେ? 7। ଏବେ ୟାଙ୍କ ଭିତରେ କେତେ କମନ୍ ଯିବ ଦେଖ। ଏକ୍ସ ମାଇନସ୍ 7 କମନ୍ ପଳେଇଲା। ଆଉ ଏଠି ରହିଲା କେତେ? ଏକ୍ସ। ଏଠି ରହିଲା କେତେ? ପ୍ଲସ୍ 3। ଏଇଟା ହେଉଛି ଆନ୍ସର। ବୁଝିପାରିଲ ପିଲାମାନେ? ଏବେ ଏଇ ପ୍ରଶ୍ନଟିକୁ ଦେଖିବା, ଏଟା କେମିତି କରାଯାଉଛି। ଏବେ ଦେଖ, ଗୁଣିଲେ 4 ହବ ନୁହଁ ନା, ଏଠି ବା କିଛି ନଥିଲା ବୋଲି ଆମେ ନେଉନଥିଲେ। ଏବେ ଏକ୍ସ ସ୍କୋୟାର ପାଖରେ ବା ତାର ସହଯୋଗ ଅଛି, ତାହେଲେ ଗୁଣିଲେ ହବ 4 ଚଉ 16, ମିଶେଇଲେ ହବ 8। ତ ଦୁଇଟା ସଂଖ୍ୟା କହିବ ଯାହା ଗୁଣିଲେ ହବ ପ୍ଲସ୍। ପ୍ଲସ୍ ମାନେ ଚିହ୍ନ ଦୁଇ ଜଣଙ୍କର ସମାନ ଚିହ୍ନ ରହିବ, ନହେଲେ ଅଲଗା ଚିହ୍ନ ରହିବ। ବଡ଼ର ଚିହ୍ନ ମାଇନସ୍, ତା ମାନେ ଦୁଇଟା ଯାକ ମାଇନସ୍ ରହିବେ। ତାହେଲେ ଗୁଣିଲେ ହବ 16, ମିଶେଇଲେ ହବ 8। 4 ଚଉ 16, 4 4 8। ଲେଖିଦେବା କେତେ? 4 x square minus 4 x, ଦୁଇଟା ଯାକ ସମାନ ଚିହ୍ନ କହିଛି, ମାଇନସ୍ 4 ଏକ୍ସ ପ୍ଲସ୍ 4 ହେଇଗଲା। ଏବେ ୟାଙ୍କ ଭିତରେ କମନ୍ ଯିବ। 4 ଏକ୍ସ କମନ୍ ଗଲା, ରହିଲା କେତେ? ଏକ୍ସ ମାଇନସ୍ 1। ଏଠି 4 କମନ୍ ଗଲା, ରହିଲା କେତେ? ଏକ୍ସ ମାଇନସ୍ 1 ହେଇଗଲା। ତାହେଲେ ଏବେ ଏକ୍ସ ମାଇନସ୍ 1 କମନ୍ ପଳେଇଲା, ଆଉ ରହିଲା କେତେ? 4 X minus 4। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତେବେ ଲାଷ୍ଟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଦେଉଛି, ତ କରିକି ସମାଧାନ କରି କମେଣ୍ଟ କରିବ କେତେ ହେବ। ଠିକ୍ ଅଛି। ପ୍ରଶ୍ନଟା ହେଉଛି କେତେ? ପ୍ରଶ୍ନ ହେଉଛି 12 x square minus 7 x plus 1, ଏଟାକୁ ଉତ୍ପାଦକ ବିଶ୍ଳେଷଣ କର।